ପାକିସ୍ତାନ ମ୍ୟାଚ୍ରେ ବିରାଟ କୋହଲିଙ୍କ କ୍ରେଜ୍। ପାକିସ୍ତାନ ଯିବା ପାଇଁ ଫ୍ୟାନ୍ସ କଲେ ଅନୁରୋଧ, ଆମେ ବାବରଙ୍କ ଠାରୁ ଆପଣଙ୍କୁ ଅଧିକ ଭଲ ପାଉ। ପାକିସ୍ତାନ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଭାରତର ଷ୍ଟାର ଖେଳାଳି ବିରାଟ କୋହଲିଙ୍କ ଫ୍ୟାନ୍ କ୍ରେଜ୍ ଦେଖିବାକୁ ମିଳିଥିଲା। ଏହି ଟେଷ୍ଟ ମ୍ୟାଚ୍ର ଚତୁର୍ଥ ଦିନରେ ଦୁଇ ଜଣ ପାକିସ୍ତାନୀ ଦର୍ଶକ କୋହଲିଙ୍କ ସହ ଜଡ଼ିତ ପୋଷ୍ଟର ଧରିଥିବାର ନଜର ଆସିଥିଲେ। ସେ ପୋଷ୍ଟରରେ ଲେଖାଯାଇଥିଲା ଯେ, ଆମେ ବାବର ଆଜମଙ୍କ ଅପେକ୍ଷା ଆପଣଙ୍କୁ ଅଧିକ ଭଲ ପାଉ କୋହଲି, ଦୟାକରି ଏସିଆ କପ୍ ଖେଳିବାକୁ ପାକିସ୍ତାନକୁ ଆସନ୍ତୁ। ଏ ପୋଷ୍ଟରରେ ଜଣେ ପ୍ରଶଂସକ ବିରାଟ କୋହଲିଙ୍କୁ ଏସିଆ କପ୍ ଖେଳିବାକୁ ପାକିସ୍ତାନ ଆସିବାକୁ ଅନୁରୋଧ କରିଛନ୍ତି। ଗୋଟିଏ ପୋଷ୍ଟରରେ ଲେଖାଥିଲା, "ହାଇ କିଙ୍ଗ କୋହଲି, ଏସିଆ କପ୍ ଖେଳିବାକୁ ପାକିସ୍ତାନ ଆସନ୍ତୁ।" ଦ୍ୱିତୀୟ ପୋଷ୍ଟରରେ ଏହା ଲେଖାଯାଇଥିଲା ଯେ, ଆମେ ଆମ କିଙ୍ଗ ବାବରଙ୍କ ଅପେକ୍ଷା ଆପଣଙ୍କୁ ଅଧିକ ଭଲ ପାଇବୁ। ଏହାପରେ ସୋସିଆଲ ମିଡିଆରେ ଏହି ଫଟୋ ବହୁତ ଭାଇରାଲ ହେବାରେ ଲାଗିଛି। ଭାରତ ଶେଷ ଥର ପାଇଁ 2008ରେ ପାକିସ୍ତାନ ଗସ୍ତ କରିଥିଲା, ଯେତେବେଳେ କୋହଲି ଭାରତୀୟ ଦଳର ଅଂଶ ନଥିଲେ। ଯାହା ବି ହେଉ, ରାଜନୈତିକ ଏବଂ କୂଟନୈତିକ ସମ୍ପର୍କରେ ତିକ୍ତତା ହେତୁ ଇଣ୍ଡୋ ପାକ୍ ଦଳ ଦ୍ୱିପାକ୍ଷିକ ସିରିଜ୍ ଖେଳନ୍ତି ନାହିଁ। କେବଳ ଆଇସିସି ଟୁର୍ଣ୍ଣାମେଣ୍ଟରେ ଦୁଇ ଦେଶ ସଂଘର୍ଷ କରନ୍ତି। ଦୁଇ ଦେଶ ମଧ୍ୟରେ ଶେଷ ଦ୍ୱିପାକ୍ଷିକ ସିରିଜ୍ 2012-13 ମସିହାରେ ଭାରତ ମାଟିରେ ହୋଇଥିଲା। ପାକିସ୍ତାନ ଏସିଆ କପ୍ 2023 ଆୟୋଜନ କରିବ, କିନ୍ତୁ ଏସିଆ କପ୍ ସେଠାରେ ଅନୁଷ୍ଠିତ ହେବ କି ନାହିଁ ତାହା ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇନାହିଁ।